ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଗୋଳନ୍ତରା ମେଣ୍ଡରାଜପୁର ଗ୍ରାମରେ ବସ୍ ପୋଡ଼ି 10 ଜଣଙ୍କ ମୃତ୍ୟୁ ହେବା ପରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଏଣିକି ସବୁ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ରହିବ ବର୍ନ ୟୁନିଟ୍। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଯାହା ବ୍ରହ୍ମପୁରର ଯେଉଁ ଘଟଣା ହେଲା, ଏ ଘଟଣା ଦୁର୍ଭାଗ୍ୟଜନକ ଘଟଣା ଏବଂ ବର୍ଣ୍ଣିଂ ୟୁନିଟ୍ ବିଷୟରେ ଯାହା କହୁଛନ୍ତି, ସବୁ ଜାଗାରେ ବର୍ଣ୍ଣିଂ ୟୁନିଟ୍ଟା ଆମର ପସିବୁଲ୍ ନଥିଲା। କିନ୍ତୁ ଏବେ ଆମେ ବିଚାରକୁ ନେବୁ ଏଇ ଆକ୍ସିଡେଣ୍ଟ ପରେ ଯେ ଆଗକୁ ଯେଭଳି ସବୁ ମେଡ଼ିକାଲ କଲେଜ ଅନ୍ତତଃ ଭଲ ବର୍ଣ୍ଣିଂ ୟୁନିଟ୍ ଯେଭଳି କରାଯିବ, ତାକୁ ସରକାର ବିଚାରକୁ ନେବେ ଏବଂ ଆଗାମୀ ଦିନେ ମୋର ଦୃଢ଼ ବିଶ୍ୱାସ ଯେ ଆଉ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ। କରନ୍ତୁ ହେଇନାହିଁ କେବେ ସୁଦ୍ଧା, ମାନେ ବହୁତ ଖୁବ୍ ଶୀଘ୍ର ଆମେ ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ।
ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ବର୍ନ ୟୁନିଟ ନାହିଁ। ଏଥିପାଇଁ ଗତକାଲି ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।